ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଝାରସୁଗୁଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, 39 କୋଟି ଟଙ୍କା ବ୍ୟୟରେ 957ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲାରେ କାଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲାରେ 39 କୋଟି ଟଙ୍କା ବ୍ୟୟରେ 957ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଗାଁଠୁ ସହର ସବୁଠି ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ତେବେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତି ବିରୁଦ୍ଧରେ ସରକାର ଜିରୋ ଟଲେରାନ୍ସ ନୀତି ଗ୍ରହଣ କରିଛନ୍ତି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଧୋନିଙ୍କୁ ନେଇ ଆଉ ଏକ ଖୁସି ଖବର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି କରିଛି। ଧୋନି ବ୍ୟାଙ୍କର ପ୍ରଚାର ପ୍ରସାର କାର୍ଯ୍ୟରେ ସାମିଲ ହେବେ। ଚାପ ସମୟରେ ନିଜକୁ ଥଣ୍ଡା ରଖିବା ଏବଂ କଷ୍ଟଦାୟକ ପରିସ୍ଥିତିରେ ଦ୍ରୁତ ବେଗରେ ଉତ୍ତମ ନିଷ୍ପତ୍ତି ନେବାରେ ଧୋନି ବେଶ୍ ପାରଙ୍ଗମ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏସ୍ଓ ପଦବୀ ଖାଲି, ଦରମା ମାସକୁ 1 ଲକ୍ଷରୁ ଅଧିକ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସ୍ପେଶାଲିଷ୍ଟ କ୍ୟାଡର ଏସ୍ଓ ଅଫିସର ପଦବୀ ଖାଲି ପଡ଼ିଛି। ତେବେ ରେଜିଷ୍ଟ୍ରେସନ ଅକ୍ଟୋବର 28 ତାରିଖରୁ ଆରମ୍ଭ ହୋଇଛି। ଆବେଦନ କରିବା ପାଇଁ ଇଚ୍ଛା ରଖିଛନ୍ତି, ସେମାନେ ତୁରନ୍ତ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ centralbankofindia.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିଜୟନଗରମ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, ମିଳିଲା 11 ଜଣଙ୍କର ପରିଚୟ। ଆନ୍ଧ୍ରପ୍ରଦେଶ ବିଜୟନଗରମ ଟ୍ରେନ୍ ଦୁର୍ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ମୃତ୍ୟୁ ହୋଇଅଛି, ପ୍ରାୟ 50 ଜଣ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ଅଛନ୍ତି ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନର ଲୋକୋ ପାଇଲଟ ଓ ପଲାସ ପ୍ୟାସେଞ୍ଜର ଟ୍ରେନର ଗାର୍ଡ। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ପରିଚୟ ମିଳିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ାରେ 5 ପଦକ ଜିତିଥିବା ପ୍ରଣତିଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ 23 ଲକ୍ଷ। ନିକଟରେ 37ତମ ଜାତୀୟ କ୍ରୀଡ଼ାରେ 5 ପଦକ, 4 ସ୍ୱର୍ଣ୍ଣ, 1 ରୂପା ଜିତିଥିବା ଜିମ୍ନାଷ୍ଟ ପ୍ରଣତିଙ୍କୁ ନାୟକଙ୍କୁ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିବା ସହିତ ପୂର୍ବ ଘୋଷଣା ମୁତାବକ 23 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ପ୍ରଶିକ୍ଷକଙ୍କ ଅଶୋକ ମିଶ୍ରଙ୍କୁ ଧନ୍ୟବାଦ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାତ୍ୟା ଓଟିସ୍ ଦକ୍ଷିଣ ମେକ୍ସିକୋକୁ ଛାରଖାର କରିଦେଇଛି। ତେବେ ଘରଦ୍ୱାର ଭାଙ୍ଗିବା ସହିତ ଧନଜୀବନ ନଷ୍ଟ କରିଦେଇଛି। ତେବେ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ବା ହରିକେନ୍ ତାଣ୍ଡବରେ ମେକ୍ସିକୋରେ ପ୍ରାୟ 48ରୁ ଅଧିକ ଜୀବନ ଯାଇଛି। ବାତ୍ୟାରେ ଏବେ ବି ଅନେକ ଲୋକ ନିଖୋଜ ରହିଛନ୍ତି। ବାତ୍ୟା ଏତେ ଭୟଙ୍କର ଥିଲା ଯେ ମେକ୍ସିକୋରେ ପାଣିପାଗ ବିଭାଗ ପୂର୍ବାନୁମାନ ଫେଲ୍ କରିଛି। ତେବେ ଲୋକଙ୍କୁ ସଚେତନ କରାଇବାକୁ ସମୟ ନଥିବା ସରକାରଙ୍କ ପକ୍ଷରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମନୀଷ ସିସୋଦିଆଙ୍କୁ ବଡ଼ ଝଟକା, ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କୁ ଲାଗିଛି ସୁପ୍ରିମକୋର୍ଟଙ୍କ ଝଟକା।
ତେବେ ଜାମିନ ଆବେଦନ ସମ୍ପୂର୍ଣ୍ଣ ଖାରଜ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଟ୍ରେନ୍ ଦୁର୍ଘଟଣାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ପିଏମ୍ ରିଲିଫ ପାଣ୍ଠିରୁ 2 ଲକ୍ଷ, ରେଳବାଇ 10 ଲକ୍ଷ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର 2 ଲକ୍ଷ ଟଙ୍କା ଘୋଷଣା। ଟ୍ରେନ୍ ଦୁର୍ଘଟଣାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥା ହୋଇଥିଲେ। ମୃତକଙ୍କ ପରିବାରକୁ ପିଏମ୍ ରିଲିଫ ପାଣ୍ଠିରୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତରଙ୍କୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,410, 62,630 ଟଙ୍କା ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜଭବନରେ ପହଞ୍ଚିଲେ ନବନିଯୁକ୍ତି ରାଜ୍ୟପାଳ ରଘୁବର ଦାସଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶପଥ ପାଠ। ରାଜଭବନରେ ନବନିଯୁକ୍ତି ରାଜ୍ୟପାଳ ରଘୁବର ଦାସ କଡ଼ା ସୁରକ୍ଷା ଭିତରେ ରାଜଭବନରେ ପହଞ୍ଚିବା ପରେ ରାଜ୍ୟପାଳଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ବ୍ୟତୀତ ବାଚସ୍ପତି ପ୍ରମିଳା ମଲ୍ଲିକ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ କମିଶନର ସୁନୀଲ ବଂଶଲ ଉପସ୍ଥିତ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ବସ୍ ଗାଡ଼ି ଦୋକାନ ବଜାର ବନ୍ଦ ହେବ। ନଭେମ୍ବର ମାସ 15 ତାରିଖରେ ମହାକୋଶଳ ବନ୍ଦ ଡାକରା ଦେଇଛି। ଗୋଟିଏ ପଟେ ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଥିବା ବେଳେ ଅନ୍ୟପଟେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ନଭେମ୍ବର 15ରେ ମହାକୋଶଳ ବନ୍ଦ ଡାକରା ଦେଇଛି। ତେବେ ମିଳିତ କୋଶଳ ରାଜ୍ୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହା ସହିତ ପଶ୍ଚିମ ଓଡ଼ିଶାର 10ରୁ 11 ଜିଲ୍ଲାକୁ ବନ୍ଦରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ତେବେ ଦୀର୍ଘ ଦିନରୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଦାବି ହେଉଥିବା ବେଳେ ପୁଣି ଥରେ ଏବେ ଏହା ଜୋରଦାର ହୋଇଛି। ପଶ୍ଚିମାଞ୍ଚଳକୁ ବିଭିନ୍ନ କ୍ଷେତ୍ରରେ ଅବହେଳା ଓ ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦ ଭଳି ପ୍ରସଙ୍ଗକୁ ନେଇ ତେବେ ଆସନ୍ତା ନଭେମ୍ବର 15ରେ କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦ କରିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ନେତା ନୃସିଂହ ମିଶ୍ର କହିଛନ୍ତି। ସେ କହିଛନ୍ତି, ଏଥିରୁ ପଶ୍ଚିମ ଓଡ଼ିଶା ପ୍ରତି ବୈମତିକ ମନୋଭାବ ସ୍ପଷ୍ଟ ହେଉଛି। ସେପଟେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଦୁଇ କଳାକାରଙ୍କର ବ୍ୟକ୍ତିଗତ ଝଗଡ଼ାରୁ ସୃଷ୍ଟି ହୋଇଥିବା ବିବାଦ ସମାଧାନ ପାଇଁ ଅଭିନେତା ଅରିନ୍ଦମ ରାୟ ଆଗକୁ ଆସିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସ ଶେଷ ହେବାକୁ କମ ସମୟ ବାକି ଅଛି। ଏହିଭଳି ସମୟରେ ନଭେମ୍ବର ମାସ 1 ତାରିଖରୁ ଅନେକ ନିୟମ ପରିବର୍ତ୍ତନ ହୋଇଯିବ, ଯାହା ଆପଣଙ୍କ ଘର ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ପ୍ରତ୍ୟେକ ମାସର ପ୍ରଥମ ତାରିଖରୁ ଏଲ୍ପିଜି ମୂଲ୍ୟ ସ୍ଥିର କରାଯାଇଥାଏ। ପ୍ରତ୍ୟେକ ମାସର 1 ତାରିଖରେ ବାଣିଜ୍ୟିକ ଏବଂ ଘରୋଇ ସିଲିଣ୍ଡରର ମୂଲ୍ୟ ସ୍ଥିର ହୋଇଥାଏ। ତେବେ ଏହା ବ୍ୟତୀତ ଇ-ଚାଲାଣ ଏବଂ କିଛି ଉତ୍ପାଦ ଆମଦାନୀ ପାଇଁ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଆସନ୍ତୁ ଜାଣିବା ଏହି ନିୟମଗୁଡ଼ିକ ନଭେମ୍ବର 1 ତାରିଖରୁ କ'ଣ ସବୁ ବଦଳିବ। ଏଲ୍ପିଜି, ରୋଷେଇ ଗ୍ୟାସ୍ ସିଲିଣ୍ଡର, ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ ପ୍ରତ୍ୟେକ ମାସ 1 ତାରିଖରେ ସ୍ଥିର କରାଯାଇଥାଏ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ନୂଆ ମୂଲ୍ୟ ଘୋଷଣା କରାଯାଇଥାଏ। ଏହାରି ମଧ୍ୟରେ ଚାହିଦା ବଢ଼ୁଥିବାରୁ ପାର୍ବଣକୁ ଦୃଷ୍ଟିରେ ରଖି ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇପାରେ। ଏହା ମଧ୍ୟ ସମ୍ଭବ ଯେ ସରକାର ମୂଲ୍ୟ ନ ବଢ଼ାଇ ମଧ୍ୟ ପାରନ୍ତି। ସେହିପରି ନମ୍ବର 2ରେ ଇ-ଚାଲାଣ। ତେବେ ଏନ୍ଆଇଏସ୍ ଅନୁଯାୟୀ 100 କୋଟି କିମ୍ବା ତା'ଠାରୁ ଅଧିକ କାରବାର କରୁଥିବା ବ୍ୟବସାୟୀଙ୍କୁ ନଭେମ୍ବର 1 ତାରିଖରୁ 30 ଦିନ ମଧ୍ୟରେ ଇ-ଚାଲାଣ ପୋର୍ଟାଲରେ ଜିଏସ୍ଟି ଚାଲାଣ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଜିଏସ୍ଟି କର୍ତ୍ତୃପକ୍ଷ ସେପ୍ଟେମ୍ବରରେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଅଛି। ସେହିପରି ନମ୍ବର 3, ଅକ୍ଟୋବର 30 ପର୍ଯ୍ୟନ୍ତ HNA 8741, କାଟାଗୋରୀ ଅଧୀନରେ ଥିବା ଲାପଟପ୍, ଟ୍ୟାବଲେଟ୍, ବ୍ୟକ୍ତିଗତ କମ୍ପ୍ୟୁଟର ସମେତ ଅନେକ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଉପରେ ସରକାର ରିହାତି ପ୍ରଦାନ କରିଥିଲେ। ତେବେ ନଭେମ୍ବର 1 ତାରିଖରୁ କ'ଣ ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେହିପରି ନମ୍ବର 4ରେ ବନ୍ଦ ହୋଇଥିବା ଏଲ୍ଆଇସିର ପଲିସି ପୁଣି ହେବ ଚାଲୁ। ଯଦି ଆପଣଙ୍କର କୌଣସି LIC policy ବନ୍ଦ ହୋଇଯାଇଛି, ତେବେ ଏହାକୁ 31 ଅକ୍ଟୋବର ସୁଦ୍ଧା ଆରମ୍ଭ କରନ୍ତୁ। ତେବେ ଆପଣ 31 ଅକ୍ଟୋବର ପର୍ଯ୍ୟନ୍ତ କୌଣସି ଅସୁବିଧା ବିନା ଏହାକୁ ପୁଣି ଆରମ୍ଭ କରିପାରିବେ। ଆଜି ଲାଷ୍ଟ ଡେଟ୍ ରହିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସୁଅଛି ଏକ ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିନାହାନ୍ତି କିମ୍ବା କରେକ୍ସନ କରିନାହାନ୍ତି, ଟଙ୍କା ପୂର୍ବରୁ ପାଉନାହାନ୍ତି, ସେହିପରି ନୂଆ ଆବେଦନ କରିବା ପାଇଁ ଚାହୁଁଥିବା ଚାଷୀ ଭାଇମାନେ ଏବେ ଅନଲାଇନରେ ଆପ୍ଲାଏ ପ୍ରକ୍ରିୟା ଜାରି ରହିଅଛି। ସେହିପରି କରେକ୍ସନ ଜାରି ରହିଅଛି, eKYC ମଧ୍ୟ ହେଉଛି। ଯେଉଁମାନେ ପୂର୍ବରୁ ଏ ସମସ୍ତ କାମ କରିନାହାନ୍ତି କିମ୍ବା ଆପ୍ଲାଏ କରିନାହାନ୍ତି, ଏବେ ସମସ୍ତେ ଆପ୍ଲାଏ କରିପାରିବେ। ଯାହା ସୂଚନା ରହୁଛି, ପୁଣି ଚାଷୀଙ୍କୁ, ନୂଆ ଚାଷୀ ଏବଂ ପୁରୁଣା ଚାଷୀ ସମସ୍ତଙ୍କୁ ପୁଣି ଏଥର ତେବେ 2024ରେ ସମସ୍ତଙ୍କୁ କାଳିଆ ଟଙ୍କା ମିଳିବ। ତେବେ ସୂଚନା ରହୁଅଛି, ଫେବୃଆରୀ ମାର୍ଚ୍ଚରୁ ପୁଣି କାଳିଆ ଟଙ୍କା ପ୍ରଥମ କିସ୍ତି ଟଙ୍କା ମିଳିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇ ଶ୍ରମିକ ଯୋଜନାରେ ମିଳିବ 1500 ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ତେବେ ଗରିବ ଶ୍ରମିକଙ୍କ ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବ୍ୟବହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବ୍ୟବହାର କରିପାରିବେ। ତେବେ ଏହାକୁ କିଭଳି ଘରେ ବସି ବ୍ୟବହାର କରିବେ ତାହା ଜାଣିଛନ୍ତି କି? ତେବେ ଇ ଶ୍ରମିକ ଯୋଜନା କ'ଣ? ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର, କିନ୍ତୁ ସେହିଭଳି କିଛି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତେବେ ଖୁବ୍ ଶୀଘ୍ର ଏନେଇ ଯୋଜନା କରିପାରନ୍ତି କେନ୍ଦ୍ର ସରକାର, ସୂଚନା ଆସୁଥିବା।